ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଠାକୁର ଘର ସହିତ ଜଡ଼ିତ ଏହି କିଛି ବାସ୍ତୁ ନିୟମ ଗୁଡ଼ିକ ବିଷୟରେ ଆଜି ଜାଣିବା ଏବଂ ଆପଣ ଏହିସବୁ ନିୟମ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ। ଆପଣଙ୍କର ଗୃହ ଧନ ଧାନ୍ୟ ସୁଖ ସମୃଦ୍ଧିରେ ପୂରି ଉଠିବ। ଠାକୁର ଘରକୁ ଗୃହର ସବୁଠୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ସ୍ଥାନ ପାଇଁ ବାସ୍ତୁଶାସ୍ତ୍ରରେ ଅଧିକ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ଯଦି ଠାକୁର ଘର ଏବଂ ଏହାର ସାମଗ୍ରୀ ବାସ୍ତୁ ଅନୁସାରେ ଥାଏ, ତେବେ ଆଖପାଖର ପରିବେଶ ସକାରାତ୍ମକ ରହିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସଠିକ୍ ଦିଗରେ ଏବଂ ବାସ୍ତୁ ଅନୁସାରେ ଠାକୁର ଘର ପରିବାର ସଦସ୍ୟଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଗୃହରେ ଠାକୁର ଘର ନିର୍ମାଣ କରିବା ଏବଂ ମୂର୍ତ୍ତି ସ୍ଥାପନା କରିବା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ ଗୁଡ଼ିକ ଧ୍ୟାନ ଦେବା ଉଚିତ। ଆପଣଙ୍କ ଗୃହରେ ଠାକୁର ଘର ସ୍ଥାପନା କରିବା କିମ୍ବା ନିର୍ମାଣ କରିବା ସମୟରେ ଦିଗ ବିଷୟରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ବାସ୍ତୁ ଅନୁସାରେ ଘରେ ଠାକୁର ଘର ସର୍ବଦା ଐଶାନ୍ୟ କୋଣରେ ହେବା ଉଚିତ, ଅର୍ଥାତ୍ ଉତ୍ତର ପୂର୍ବ କୋଣକୁ ଆମେ ଐଶାନ୍ୟ କୋଣ କହିଥାଉ। ପୂଜା କରିବା ସମୟରେ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବା ଉଚିତ। ଏମିତି ନିୟମ ମାନିବା ଦ୍ୱାରା ଭଗବାନଙ୍କ ଠାରୁ ବିଶେଷ କୃପା ଏବଂ ଆଶୀର୍ବାଦ ପ୍ରଦାନ ହୋଇଥାଏ। ଠାକୁର ଘର କୋଠରୀର ଦ୍ୱାର ଉତ୍ତର ପୂର୍ବ କୋଣ କିମ୍ବା ପୂର୍ବ ଦିଗରେ ହେବା ଉଚିତ। ଯଦି ଏହା ଆପଣଙ୍କ ଗୃହରେ ସମ୍ଭବ ନୁହେଁ, ତେବେ ଆପଣ ଉତ୍ତର ଦିଗରେ ଏକ ଦ୍ୱାର ମଧ୍ୟ ସ୍ଥାପନ କରିପାରିବେ। କିନ୍ତୁ ଠାକୁର ଘରର ଦ୍ୱାର କେବେ ବି କିମ୍ବା ଗୃହର କୌଣସି ଦ୍ୱାର କେବେ ବି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ହେବା ଉଚିତ ନୁହେଁ। ଏହା ଗୃହ ପ୍ରତି ଅତ୍ୟନ୍ତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘର ଏକ ମହଲାରୁ ଅଧିକ ମହଲା ବିଶିଷ୍ଟ ଅଛି, ତେବେ ଠାକୁର ଘର ତଳେ ହିଁ ଅବସ୍ଥିତ ହେବା ଉଚିତ। ପ୍ରାର୍ଥନା କକ୍ଷ ନିର୍ମାଣ କରିବା ସମୟରେ ଏହା ନିଶ୍ଚିତ କରନ୍ତୁ ଯେ ଏଥିରେ ଏକ ଝରକା ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ, ଯେମିତି ଝରକା ଦେଇ ବାହାରର ଆଲୋକ ଆସୁଥିବ, ଅର୍ଥାତ୍ ବାହାରର ଆଲୋକ ସେହି ଗୃହ ଭିତରକୁ ପଡ଼ୁଥିବ। ଯଦି ଆପଣ ଆପଣଙ୍କ ଠାକୁର ଗୃହରେ ଏକ ଯଜ୍ଞ କୁଣ୍ଡ ନିର୍ମାଣ କରୁଛନ୍ତି, ତେବେ ଆପଣ ନିଶ୍ଚିତ କରନ୍ତୁ ଯେ ଏହା ଷଡ଼ଭୁଜ କିମ୍ବା ବର୍ଗାକାର କ୍ଷେତ୍ରରେ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କେବେ ବି ତ୍ରିକୋଣୀୟ ବା ବୃତ୍ତାକାର ହେବା ଉଚିତ ନୁହେଁ। ଏଭଳି ଯଜ୍ଞକୁଣ୍ଡକୁ ଅଶୁଭ ବୋଲି ବିବେଚନା କରାଯାଏ। ଠାକୁର ଘରକୁ ସର୍ବଦା ହାଲୁକା ନୀଳ କିମ୍ବା ହଳଦିଆ ରଙ୍ଗ କରିବା ଶୁଭ ହୋଇଥାଏ। ଏହା ଧ୍ୟାନ ସମୟରେ ମନୁଷ୍ୟର ଏକାଗ୍ରତା ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଆପଣଙ୍କ ଆଲମାରିରେ ଏକ ମନ୍ଦିର ନିର୍ମାଣ କରିଛନ୍ତି, ତେବେ ଏହା ଉପରେ ଆପଣ କୌଣସି ଜିନିଷ ରଖନ୍ତୁ ନାହିଁ। ଠାକୁର ଘରେ ଭଗବାନ। ଏବେ ଆସନ୍ତୁ ଜାଣିବା ଠାକୁର ଘରେ ଭଗବାନଙ୍କର ମୂର୍ତ୍ତି ରଖିବାର ନିୟମ ବିଷୟରେ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଭଗବାନଙ୍କର ମୂର୍ତ୍ତିକୁ ପୂଜା ଘରେ ଏପରି ଭାବରେ ରଖିବା ଉଚିତ ଯେ ଏହା ପଶ୍ଚିମ ଦିଗକୁ ମୁହଁ କରିଥିବ। ଏହା ବ୍ୟତୀତ ମୂର୍ତ୍ତି ଅତ୍ୟଧିକ ବଡ଼ ହେବା ଉଚିତ ନୁହେଁ। ଏହାକୁ 3 ଆଙ୍ଗୁଠି ଆକାର ଉପଯୁକ୍ତ ବୋଲି ବିବେଚନା କରାଯାଇଥାଏ। ଠାକୁର ଘରେ ମୂର୍ତ୍ତି ଗୁଡ଼ିକ କପଡ଼ାରେ ଆଚ୍ଛାଦିତ ଏକ ପୀଠରେ ରହିବା ଉଚିତ। ଏହା ସହିତ ଆପଣ ନିଶ୍ଚିତ କରନ୍ତୁ ଯେ କୌଣସି ମୂର୍ତ୍ତି କିମ୍ବା ପ୍ରତିମା ଭାଙ୍ଗି ନଯାଏ। ବିଶ୍ୱାସ କରାଯାଏ ଯେ ବିଷ୍ଣୁ, ବ୍ରହ୍ମା, ସୂର୍ଯ୍ୟ, ଇନ୍ଦ୍ର, ଶିବ ଏବଂ କାର୍ତ୍ତିକେୟ ଇତ୍ୟାଦି ଭଗବାନଙ୍କର ମୁହଁ ପଶ୍ଚିମ ଦିଗ ଆଡ଼କୁ ହେବା ଉଚିତ। ଏହା ବ୍ୟତୀତ ପ୍ରଭୁ ହନୁମାନ ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରିବା ଉଚିତ ଏବଂ ଭଗବାନ କୁବେର, ଦୁର୍ଗା ମାତା ଦୁର୍ଗା ଏବଂ ପ୍ରଭୁ ଗଣେଶ ଏବଂ ବାବା ଭୈରବଙ୍କ ମୁହଁ ଦକ୍ଷିଣ ଦିଗକୁ ହେବା ଉଚିତ। ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କ ମୂର୍ତ୍ତି ଦକ୍ଷିଣ ପୂର୍ବ କୋଣରେ ରଖାଯିବା ଉଚିତ। ମନେ ରଖନ୍ତୁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଅଧିଷ୍ଠାତ୍ରୀ ଦେବତାଙ୍କ ସ୍ଥାନ ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କର ପୂର୍ବପୁରୁଷମାନଙ୍କର ଚିତ୍ର କିମ୍ବା ଫଟୋ କେବେ ବି ଭଗବାନଙ୍କ ମୂର୍ତ୍ତି ପାଖରେ କିମ୍ବା ସାମ୍ନାରେ ରଖିବା ଉଚିତ ନୁହେଁ। କେବେ ବି ଭୁଲରେ ମଧ୍ୟ ପୂଜା ଘରେ ଦୁଇଟି ଶିବଲିଙ୍ଗ, ଦୁଇଟି ଶଙ୍ଖ କିମ୍ବା ଭଗବାନ ଗଣେଶଙ୍କ ଦୁଇରୁ ଅଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଦୁଇଟି ମୂର୍ତ୍ତି ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏବେ ଜାଣିବା ମନ୍ଦିର ଯନ୍ତ୍ର ଏବଂ ପ୍ରତୀକ ସହିତ ଜଡ଼ିତ କିଛି ନିୟମ ବିଷୟରେ। ବାସ୍ତୁ ଅନୁସାରେ କୁବେର ଯନ୍ତ୍ର ଘରର ଉତ୍ତର ଦିଗରେ ରଖିବା ଉଚିତ ଅଟେ। ଏହା ବିଶ୍ୱାସ କରାଯାଏ ଯେ ପବିତ୍ର ଯନ୍ତ୍ର କେବଳ ଠାକୁର ଘରେ ହିଁ ସ୍ଥାପନା କରାଯିବା ଉଚିତ। ଆପଣଙ୍କ ଘରର ଠାକୁର ଘରେ ଅଧିଷ୍ଠାତ୍ରୀ ଦେବତାଙ୍କ ସହିତ ଶୁଭ ପ୍ରତୀକ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ସ୍ୱସ୍ତିକ ଯନ୍ତ୍ରକୁ ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ଶଙ୍ଖ ଏବଂ ଦେବୀ ସରସ୍ୱତୀଙ୍କ ସହିତ ବୀଣା ରଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ରାତିରେ ଶୋଇବା ପୂର୍ବରୁ ଠାକୁର ଘରକୁ ଯାଇ ଥରେ ଭଗବାନଙ୍କ ସହିତ ଶୁଭ ପ୍ରତୀକ ଗୁଡ଼ିକୁ ମଧ୍ୟ ପ୍ରଣାମ କରିବା ଉଚିତ। ଏପରି କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ପରିବାରର ସଦସ୍ୟଙ୍କ ଭାଗ୍ୟ ବୃଦ୍ଧି ହୋଇଥାଏ, ପରିବାରରେ ଉନ୍ନତି ହୋଇଥାଏ। ଏବେ ଜାଣିବା ଠାକୁର ଘର ପାଇଁ ଅନ୍ୟାନ୍ୟ ବାସ୍ତୁ ନିୟମ ଗୁଡ଼ିକ ବିଷୟରେ। ଯଦି ଠାକୁରଙ୍କୁ ଆଲମାରିରେ କିମ୍ବା କୌଣସି ଥାକରେ ରଖାଯାଇଥାଏ, ତେବେ ଏହାର ଦ୍ୱାରରେ ଏକ ପରଦା ରଖିବା ଉଚିତ। ଏହା ବାହାର ଲୋକଙ୍କୁ ଠାକୁରଙ୍କୁ ସିଧାସଳଖ ଦେଖିବାରୁ ବାରଣ କରିଥାଏ। ଠାକୁର ଘରେ ପ୍ରତ୍ୟହ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ପୂଜାର୍ଚ୍ଚନା ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେଇ ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ। ଏପରି କରିବା ଦ୍ୱାରା ଗୃହରେ ସର୍ବଦା ଶାନ୍ତି ରହିଥାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଗୃହରୁ ବାସ୍ତୁଦୋଷ ଏବଂ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ଠାକୁର ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ମାଟି, ଧୂଳି, ବୁଢ଼ିଆଣୀ ଜାଲ ଏବଂ ମଇଳା ପୋଷାକ ଆଦିକୁ ଅଶୁଭ ବୋଲି ମାନାଯାଇଥାଏ। ଆପଣଙ୍କର ଘର ଠାକୁର ଘରେ ଅର୍ଥାତ୍ ପୂଜା ଘରେ ପାଣିରେ ପୂର୍ଣ୍ଣ ଏକ ମାଟି ପାତ୍ର ରଖିବା ଉଚିତ। ଏହା ସହିତ ଏହାକୁ ପ୍ରତିଦିନ ପରିବର୍ତ୍ତନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଉଦୟ ହୋଇଥାଏ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଦୂରୀଭୂତ ହୋଇଥାଏ। ଭଗବାନଙ୍କୁ ଭୋଗ ଅର୍ପଣ କରିବା ସମୟରେ ଦେବତାଙ୍କ ସମ୍ମୁଖରେ ଭୋଗ ଅର୍ପଣ କରିବା ପରେ ପ୍ରାର୍ଥନା କରନ୍ତୁ ଏବଂ ଘରର ଦ୍ୱାର ବନ୍ଦ କରିବାକୁ ମନେ ରଖନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘର ଅର୍ଥାତ୍ ପୂଜା ଘର ବିଷୟରେ କିଛି ନିୟମ ଗୁଡ଼ିକ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।